ସରିଲା ଛତିଶା ନିଯୋଗ ବୈଠକ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ବସିଥିଲା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ହୋଇଥିଲା। ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ।
ପୂର୍ବତନ ସରକାର ଖାତିର ନ କରି ସେ ତାଙ୍କର କମିଟି କରିଦେଲେ। ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି। ମୁଁ ଏଥିରେ ଲ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ହାଇକୋର୍ଟ କେସ୍ ଅଛି, କେସ୍ ଡିସାଇଡ୍ ହେଲା ପରେ ଆପଣ କମିଟି କରିବେ କି ନ କରିବେ ସେ ଅନ୍ୟ କଥା, କିନ୍ତୁ କମିଟି କରିପାରିବେନି। ମନେ ରଖିଥାନ୍ତୁ, ହାଇକୋର୍ଟ କେସ୍ ଥିବା ଅବସ୍ଥାରେ କିଛି କରିପାରିବେ।
ଅନିୟମିତତା ହେଇଥିଲା କମିଟି ଚୟନରେ?
କମିଟିରେ ଲେଖା ହେଇଛି, ସେ କାଗଜ କହୁଛି, ଡକୁମେଣ୍ଟ କହୁଛି ଯେ 5 ଜଣ ସେବକ ଯିବେ। ତା ଦେହରେ କୋଉଠି ଲେଖା ହେଇନି ଯେ ଇଏ କଣ୍ଟିନ୍ୟୁ ଇଏ ନିଯୋଗ ମାନେ ସବୁ ନିଯୋଗର ପ୍ରଶ୍ନ ନାହିଁ। 5 ଜଣ ସେବକ ଯିବେ, କିନ୍ତୁ ଦେଖାଗଲା ଯେ 5 ଜଣ ନିଯୋଗରୁ ସେମାନେ ହିଁ ପ୍ରତିନିଧିତ୍ୱ କରିକି ଯାଉଛନ୍ତି, ବାରମ୍ବାର ଯାଉଛନ୍ତି, ଗୋଟିଏ ଗୋଟିଏ ନିଜର ବାରମ୍ବାର ଯାଉଛନ୍ତି, ଅନ୍ୟ କୌଣସି ନିଯୋଗ ନିଆଯାଉ। ଯେହେତୁ ଆମେ ତା 18 ଘଣ୍ଟା ସେବା କରୁଛୁ, ଆମେ ବି ସେଇଟା ପ୍ରେୟାର କରୁଛୁ ହାଇକୋର୍ଟରେ, ଏବଂ ଆମେ କାହିଁକି ଯିବୁନି? 7ଟା ନିର୍ବାଚନ ହଉ କିମ୍ବା ରୋଟେସନ ହଉ, ତାହା ବି କରାଯାଉ। ଏମାନଙ୍କୁ ନ ବୋଲି ସେମିତି କୋଉଠି ଲେଖା ହେଇଛି ଏମାନେ ଯିବେ, ସେମିତି କୋଉଠି ଲେଖା ହେଇନି। ତେଣୁ 1 ତାରିଖ ଦିନ କେସ୍ ଅଛି, କେସ୍ ଡିସାଇଡ୍ ହଉ, ତାପରେ କଥା ହଉ। ବର୍ତ୍ତମାନକୁ କିଛି ତାପରେ ଆଲୋଚନା କରେ, ଆଉ କିଛି ସମୟ ପରେ ସେ ମ୍ୟାନେଜିଂ କମିଟି ଭାଙ୍ଗିଯିବ।
ସରିଲା ଛତିଶା ନିଯୋଗର ବୈଠକ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ। ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପର୍କିତ ଆଲୋଚନା ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଆଗାମୀ ସମୟରେ ଯେହେତୁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ରହିଛି, ଏହି ଦୁଇଟି ଯାତ୍ରାକୁ କିଭଳି ଭାବରେ ସୁରକ୍ଷିତ ଭାବରେ କରାଯାଇପାରିବ, ସୁରୁଖୁରୁରେ କରାଯାଇପାରିବ, କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପ୍ରତି ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଏହି ବୈଠକରେ ଆଲୋଚନା ହୋଇଛି।
ଆମ ଗୁପ୍ତ ନୀତିରେ ଟାଇମ୍ ଟେକିଂ କିଛି ନାହିଁ, ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।
ଜୟ ଜଗନ୍ନାଥ। ଆଜି ଆମର ନୀତି ସବ୍ କମିଟିର ବୈଠକ ଆୟୋଜନ କରାଯାଇଥିଲା। ନୀତି ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ତ ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଜକୁ ଧନ୍ୟବାଦ ଅର୍ପଣ କଲୁ। ଆମର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆଶୀର୍ବାଦରୁ ଆଉ ତାଙ୍କ ସହଯୋଗରୁ ଭଲି ପ୍ରକାରରେ ହେଲା। ଏହି ଆଲୋଚନା କରିବା ପରେ ବୈଠକଟା ଶେଷ ହେଲା। ଆସନ୍ତାକାଲି ଆମର ବୈଠକ ମ୍ୟାନେଜମେଣ୍ଟ କମିଟିର ବୈଠକର ଆୟୋଜନ ଅଛି, ଯେଉଁଥିରେ କି ଆମେ ଏହି ବ୍ୟବସ୍ଥାବଳୀ और ନୀତି ନିର୍ଘଣ୍ଟକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ କଥା ହେଲା, ପ୍ରତି
ଜୟ ଜଗନ୍ନାଥ। ଯେଉଁ ଆଗାମୀ ରଥଯାତ୍ରା ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ 1:10ରେ ଏବଂ
ଛତିଶା ନିଯୋଗ ବୈଠକ ଶେଷ ହେବା ପରେ ଜଣଙ୍କ ପରେ ଜଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଜିର ଏହି ବୈଠକରେ ଆଲୋଚନା କରାଯାଇଥିଲା, ଖାସ କରି ଆଗାମୀ ଦିନରେ ଯେହେତୁ ରଥଯାତ୍ରା ରହିଛି, ବାହୁଡ଼ା ଯାତ୍ରା ରହିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ସେ ଦିଗରେ ବ୍ୟାପକ ଆଲୋଚନା କରାଯାଇଛି। କୌଣସି ପ୍ରକାର ତ୍ରୁଟି ଯେଭଳି ଭାବରେ ନ ହେବ ସେଥିପାଇଁ ଏହି ବୈଠକରେ ଆଲୋଚନା ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ହିଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ବୀର ବିକ୍ରମ ଯାଦବ, ତାଙ୍କରି ହିଁ ଅଧ୍ୟକ୍ଷତାରେ ଏହି ବୈଠକ ରହିଥିଲା। ବୈଠକରେ ପୁରୀ ଜିଲ୍ଲାପାଳ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ସୁରୁଖୁରୁରେ କାର୍ଯ୍ୟକୁ ସମ୍ପାଦନ କରିବେ। ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରାଯାଇଛି ଆଜିର ଏହି ଛତିଶା ନିଯୋଗ ବୈଠକରେ। ଛତିଶା ନିଯୋଗ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି ଏବଂ ଶେଷ ହେବା ପରେ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏହି ବୈଠକରେ କେଉଁ କେଉଁ ଦିଗକୁ ନେଇ, କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଲା। ଖାସ କରି ଆଗାମୀ ସମୟରେ ଯେହେତୁ ବା ଆଗାମୀ ଦିନରେ ଯେହେତୁ ରଥଯାତ୍ରା ରହିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ, କେଉଁ ସମୟରେ ରଥ ଟଣା ହେବ, କେଉଁ ସମୟରେ ଛେରା ପହଁରା ହେବ, କେଉଁ ସମୟରେ ସମସ୍ତ ନୀତିକାନ୍ତି ସରିବ, ଇଏ ତମାମ କଥାକୁ ନେଇ ଆଜିର ଏହି ବୈଠକରେ ଆଲୋଚନା କରାଯାଇଛି।